ହେ ମୋହନ ବାବୁ, ଆମ କଥା ଟିକେ ଶୁଣ। ଆମେ ପରା ଏଠି ତୁମ ପାଇଁ ଅଧିଆ ପଡ଼ିଲୁଣି, ହେଲେ ମହାବାହୁ ଆପଣଙ୍କର ଦେଖା ମିଳୁନି। ଆମେ ଡାକି ଡାକି ଆମର ତଣ୍ଟି ପାଟି ପୋଡ଼ିଗଲାଣି ଆଉ ଗଳା ବି ଶୁଖିଗଲାଣି, ହେଲେ ପ୍ରଭୁ ଆପଣଙ୍କୁ ତ ଆମ ଡାକ ଶୁଭୁନି। ହଁ, ଶୁଭିବ ବା କେମିତି? ଆମେ ବା ରାସ୍ତା ଉପରେ ଆଉ ଆପଣ ବା ଏସି ଘରେ ବସିଛନ୍ତି। ସତରେ କ'ଣ ମୋହନ ବାବୁ, ଆମେ ଡ୍ରାଇଭରମାନେ ପାପ କରିଥିଲୁ ଯେ ଆଜି ଆମେ ରାଜରାସ୍ତାରେ ଅଧିଆ ପଡ଼ିଲେ ବି ଆପଣଙ୍କୁ ଆମ ଡାକ ଶୁଭୁନି? ଆମେ ଯେପରି ଖୋଲା ଆକାଶର ରାସ୍ତା ଉପରେ ବସି ଖରା ତରା ଖାଇ ବର୍ଷାରେ ଭିଜି ଭିଜି ଆମ ଦେହ ଖରାପ ହୋଇଗଲାଣି। ଏମିତିରେ ଭଗବାନଙ୍କ ମନ ତ ତରଳିଯିବ, ହେଲେ ଆପଣ କେମିତି ଆମ ଡାକ ଶୁଣୁନାହାନ୍ତି? ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତର ବାଲେଶ୍ୱରର ତିନୋଟି ବ୍ଲକ ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଡ୍ରାଇଭର ସଂଘ ପକ୍ଷରୁ। 7 ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ 60 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁରଠାରେ ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଧାରଣାରେ ଶତାଧିକ ଡ୍ରାଇଭର ସାମିଲ ହୋଇଛନ୍ତି। ଯଦି ସରକାର ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ପରିବାର ସହିତ ଧାରଣାରେ ବସିବା ନେଇ ଚେତାବନୀ ଦେଇଛନ୍ତି। ପୂର୍ବତନ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଡ୍ରାଇଭର ସଂଘ। ପୂର୍ବ ସରକାର ଗୋଟିଏ ଦାବି ପୂରଣ କରିଥିବା ବେଳେ ବର୍ତ୍ତମାନ ସରକାର ଆମ ସଂଘକୁ ଭାଗ ଭାଗ କରିବାରେ ଲାଗି ପଡ଼ିଛନ୍ତି ବୋଲି ଡ୍ରାଇଭରମାନେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ସହିତ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସାମିଲ ନ ହୋଇ ଯେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଚଳାଉଛନ୍ତି, ସେହି ଡ୍ରାଇଭର ଭାଇମାନଙ୍କ ଗାଡ଼ି ଆଗରେ ଅଧିଆ ପଡ଼ି ତାଙ୍କୁ ଅଭିବାଦନ ଜଣାଇବା ସହିତ ଆଗାମୀ ଦିନରେ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ଗୁହାରି ଜଣାଇଛନ୍ତି। ବାଲେଶ୍ୱର ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।